ଶୁଣନ୍ତୁ, ଆପଣ ଦେଖନ୍ତୁ।
ଶୁଣୁ ଶୁଣୁ, ମୋ ସାଙ୍ଗରେ ଚାଲବାଜି କରନା, ତତେ କହୁଛି ଏଠୁ ଭଲ କିରି ଯା।
ହଁ, ମୁଁ ଯିବି।
ହଁ,
ଆପଣ ଏମିତି ମାନେ ଗୁଣ୍ଡାଗିରି କରିବା ମାନେଟା କ'ଣ?
ଗୁଣ୍ଡାଗିରି କିଏ କରିଛି? ମୋ ବିଜନେସ୍ ଆସିକିରି ଏଠି ହାମ୍ପର କରୁଛ ନା ନାଇଁ?
ଗୁଣ୍ଡାଗିରି କରିବା ମାନେଟା କ'ଣ? ଆପଣ ଗୁଣ୍ଡାଗିରି କରିବା ମାନେଟା କ'ଣ?
ଦାଦାଗିରି କ'ଣ? ଚାନ୍ଦା ଦିଅ, ଅମକର ଏହା କରିବ ତମେ ଏଟା ଗାଡ଼ି ନେଇକି ଆରେ ତାଙ୍କ
ମୁଁ ତ ଚାନ୍ଦା ଆପଣଙ୍କୁ ମାଗିନି। ମୁଁ ପେଟ୍ରୋଲ ପାଣି ବାହାରିଲା, ଆପଣ କହିବାକୁ ଭୁଲ। ସାଧାରଣ ଖାଉଟି 90 ଟଙ୍କା ପେଟ୍ରୋଲ ବେଳେ ଆଉ ପେଟ୍ରୋଲ ପମ୍ପରୁ ବାହାରିବା ଭୁଲ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଣୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ ମା ତ୍ରିପୁରା ପେଟ୍ରୋଲ ପମ୍ପରେ ଦୀର୍ଘ ଦିନ ଧରି ଅପମିଶ୍ରଣ ତୈଳ ବିକି ମାଲାମାଲ ହେଉଥିଲେ ପେଟ୍ରୋଲ ପମ୍ପ ମାଲିକ। ପକାଇଥିବା ଏକାଧିକ ଗ୍ରାହକଙ୍କ ଗାଡ଼ି ଖରାପ ହେବାରୁ ଗ୍ୟାରେଜକୁ ଯାଇ ଜାଣିବାକୁ ପାଇଲେ କି ଗାଡ଼ି ଖରାପ ପଛର କାରଣ ଅପମିଶ୍ରିତ ତୈଳ, ଯାହାକୁ ନେଇ ଗ୍ରାହକମାନେ ସମ୍ପୃକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଅଭିଯୋଗ ପାଇବା ପରେ ନିଜର ଦୋଷ ତ୍ରୁଟି ଲୁଚାଇବାକୁ ଯାଇ କମ୍ପାନୀ ପଠାଇଥିବା ତୈଳରେ ଅପମିଶ୍ରଣ ଥିବା କହି ସବୁତକ ଦୋଷ ତୈଳ କମ୍ପାନୀ ଉପରେ ଲଦି ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏପରି ଅପମିଶ୍ରଣ ତୈଳ ଏହି ପେଟ୍ରୋଲ ପମ୍ପର ମାଲିକ କେତେଦିନ ଧରି ବିକି କେତେ ନିରୀହ ଗ୍ରାହକଙ୍କୁ ଲୁଟିଛନ୍ତି? ତେବେ ଏ ସମ୍ପର୍କରେ ସମ୍ପୃକ୍ତ ପେଟ୍ରୋଲ ପମ୍ପର ମାଲିକ ମିଡିଆ ଆଗରେ କୌଣସି ମତାମତ ରଖିବାକୁ ରୋକଠୋକ ମନା କରିବା ସହ ଓଲଟି ଖବର ସଂଗ୍ରହ କରିବାକୁ ଯାଇଥିବା ମିଡିଆ କର୍ମୀଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ।
ଆଁ କୁହନ୍ତୁ, ଆପଣ ପେଟ୍ରୋଲ ପମ୍ପରୁ ପାଣି ବାହାରୁଛି, କ'ଣ ପାଇଁ ମୋବାଇଲ ଛଡ଼େଇ ନେଉଛନ୍ତି?
କ'ଣ ମୋ ସାଙ୍ଗରେ ଚାଲବାଜି କରୁଛି?
ଆପଣ ଚାଲବାଜି କୋଉନ ମାଗିଥିଲି?
ତୁ ପଇସା କାଇଁ ମାଗୁଥିଲୁ? ତୁ କାଇଁ ପଇସା ମାଗୁଥିଲୁ?
କାହାକୁ ମାଗିଥିଲି?
କ'ଣ ପଇସା ମାଗୁଥିଲୁ?
କୋଉଠି ମାଗିଥିଲି କାହାକୁ?
ପଇସା ମାଗୁଥିଲୁ, ପଇସା ମାଗୁଥିଲୁ, ଚିହ୍ନିଛୁ କି ମତେ? ଏଟା ଅତି
ଏପରି ଅପମିଶ୍ରିତ ପେଟ୍ରୋଲ ପମ୍ପ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାହକ ମହଲରେ ଦାବି ହେଉଛି।
ହେଉଛି ଅରବିନ୍ଦ ଦାସ, ଗ୍ରାମ ଉମର। ମୁଁ ଯାଉଥିଲି ମୋର ଜରୁରୀ କାମରେ। ମା ତ୍ରିପୁରେଶ୍ୱରୀ ତେଲ ଟାଙ୍କିରେ ତେଲ ପକେଇଲି। ତେଲ ପକେଇ ସାରିଲା ପରେ 30 ମିଟର ଦୂରକୁ ଯେତେବେଳେ ମୁଁ ଯାଇଛି, ମୋ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ନୂଆ ଗାଡ଼ି ଆସିଛି ଯେହେତୁ, ମୁଁ ସେଠି ଯାଇକି ପଚାରିଲି ଟାଙ୍କିରେ। ଟାଙ୍କିରେ ଦେଖିଲା ବେଳକୁ କେମିକାଲ ଯୁକ୍ତ ତେଲ ବାହାରିଲା। ଆଉ ଏଇଠି ପ୍ରୋବ୍ଲେମ୍ କହିଲା ପରେ ଆମକୁ ସେ ଏମିତି କହିଲେ ଗ୍ୟାରେଜ୍ ଯାଅ, ତେଲ ଡ୍ରେନେଜ୍ କରନ୍ତୁ, ତାପରେ ନୂଆ ତେଲ ପକେଇ ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆମେ ଜରୁରୀ କାମରେ ଯାଉଥିଲୁ, ଆମେ କ'ଣ କରିବୁ ଆଜ୍ଞା?
ଆପଣ ନୂଆ ଗାଡ଼ି, ଆପଣଙ୍କର କେଇ ଦିନର ଗାଡ଼ି?
ଆଜ୍ଞା, 8 ଦିନର ଆଜ୍ଞା।
ଏ ନେଇ କାହାକୁ ଦାୟୀ କରିବେ?
ଦାୟୀ ତ ଆଜ୍ଞା କାହାକୁ ତ କରିପାରିବୁନୁ, ଯେହେତୁ ଆମେ ତେଲ ଟାଙ୍କିରେ ତେଲ ପକେଇଛୁ। ଆମେ ତେଲବାଲାଙ୍କୁ କହିଲୁ, ସିଏ କହିଲେ କି ଆପଣ ଯେତିକି ଟଙ୍କାର ତେଲ ପକେଇଛନ୍ତି, ଆପଣଙ୍କର ସେତିକି ଟଙ୍କା ଫେରସ୍ତ କରାଯିବ।
ଆଉ ଯେଉଁ ଗ୍ୟାରେଜରେ ଯେଉଁ ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ କରିବେ, ତା ପାଇଁ କିଏ ସେ ପଇସା?
ସିଏ ତାଙ୍କର ତେଲ ଟାଙ୍କି ବାଲା ସେ ତାଙ୍କର ପେଡ଼୍ କରିବେ।
ଗ୍ୟାରେଜରେ କଥା ହେଲେ ଆପଣଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଲା ତାକୁ,
ଆଜ୍ଞା, ସେଇଟା ତ ସେ ମନା କଲେ, ଆଉ ଆମେ କିଛି କରିପାରିବୁନୁ ଯାହା ବି।
ଯେଉଁ ଜରୁରୀ କାଳୀନ ଯେଉଁ କାମ ଥିଲା ସେଇଟା ବି ବାଧା ହେଲା ନା, ଯାଇପାରିଲେନି,
ଆପଣ ଯୋଉ ନୂଆ ଗାଡ଼ି,
ଆଜ୍ଞା, ନିଶ୍ଚୟ ଭାବରେ।
ତାକୁ ନେଇ କାହାକୁ ଦାୟୀ କରିବେ?
ସେଥିପାଇଁକା ତ ତେଲ ଟାଙ୍କି ବାଲାକୁ ଆମେ କହିଲୁ, ଯାହା ବି ଯେହେତୁ ତାଙ୍କ ତରଫରୁ ଭୁଲ ହେଇଛି, ସେ ଆମକୁ ସେଇ କଥା କହିଲେ, ଆଉ ଆମେ ସେଠି କ'ଣ କହିବୁ
ଆପଣ
କେମିକାଲ ମିଶି।
ଆଜ୍ଞା?
ଆପଣ ଯୋଉ ନୂଆ ଗାଡ଼ି ଏମିତି ତେଲ ପଡ଼ିଲା, ଗାଡ଼ି ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଦାୟୀ କିଏ ହେବେ?
ସିଏ ତ କହିଲେ ଆପଣ ଗାଡ଼ି ଡ୍ରେନେଜ୍ କରିଦିଅନ୍ତୁ, ଆପଣ କିଛି ଟ୍ରବୁଲ୍ ହେବନି। ତାପରେ ଆମେ ଡ୍ରେନେଜ୍ କଲୁ। ଡ୍ରେନେଜ୍ କରିସାରିଲା ପରେ ଆମେ ଗାଡ଼ି ଯେତେବେଳେ ଦେଖିବୁ, ଯେହେତୁ କିଛି ପ୍ରୋବ୍ଲେମ୍ ଆସିବ, ଆମେ ଟାଙ୍କିବାଲାଙ୍କୁ ଦୋଷ ଦେବୁ କିମ୍ବା ଅନ୍ୟ କିଛି ଷ୍ଟେପ୍ ନେବୁ।
ଏ ଯାଉଥିଲି ଜରୁରୀ କାମରେ, ଏଇ ପାଖରେ ଜଳେଶ୍ୱର ବୋଲି ତ୍ରିପୁରା ଫିଲିଂ ଷ୍ଟେସନରେ ତେଲ ପକେଇଲି 100 ଟଙ୍କାରେ। ଆଉ 30 ମିଟର ଯାଇନି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ତାଙ୍କୁ ଆସି ସେ ଟାଙ୍କିରେ ସେ କମ୍ପ୍ଲେନ୍ ଦେଲି। ମୁଁ କହିଲି, ଭାଇ, ଏମିତି ତୁମର ଟାଙ୍କିରୁ ତେଲ ଆସି ଗାଡ଼ି ଗଡ଼ିଲାନି ନା। ସେ ସେଇଠୁ ମୋତେ କହିଲେ, ନା, ଗ୍ୟାରେଜକୁ ଯାଆନ୍ତୁ, ତେଲ ଡ୍ରେନେଜ୍ କରିକି ତେଲ ଦେଖନ୍ତୁ ଗାଡ଼ି ଠିକ୍ ଅଛି ନା ନାହିଁ। ଏଇଟା ଆମର କେମିକାଲ ଯୁକ୍ତ ତେଲ ଆସିଛି, ଆମେ କମ୍ପ୍ଲେନ୍ ଦେଉଛୁ କମ୍ପାନୀକି। ଆଉ ଏମିତି ଆଉ ମୁଁ କହିଲି ଏମିତି
ମାନେ ତେଲ ହେଉଛି କମ୍ପାନୀର ଭୁଲ, ଟାଙ୍କି ବାଲାର କିଛି ନାହିଁ।
ସିଏ ଟାଙ୍କିବାଲା କହୁଛନ୍ତି ଯେ କମ୍ପାନୀର ଦୋଷ ଅଛି। ଆଚ୍ଛା, କମ୍ପାନୀର ଦୋଷ ଅଛି କି ତେଲ ଟାଙ୍କିବାଲା ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଏଇ ଯେଉଁ ଆମେ ଆଜି ହଇରାଣ ହେଇଛୁ, ଏମିତି ଆଉ ଅନେକ ଲୋକ ହଇରାଣ ହେବେ। ଉଠାଅ।
ତେଲଟା ଦେଖାନ୍ତୁ ଟିକେ।
ତେଲଟା ଦେଖୁନାହାନ୍ତି, ତେଲଟା କ୍ଲିଅର୍ ଦେଖନ୍ତୁ। ଏଇଟା ଫର୍ଦର ଯେମିତି ଆମେ ହଇରାଣ ହେଲୁ, ଅନ୍ୟ ଲୋକ ହଇରାଣ ନୁହନ୍ତି, ଏଥିପାଇଁ ଇନକ୍ୱାରି କରାଯାଉ।
ତଥାପି ଏମିତି କେତେ ଗାଡ଼ିର ତେଲ ଏମିତି ପଡ଼ିଛି ଆପଣ ଥିବା ଅବସ୍ଥାରେ?
ମୋ ନଜର ଭିତରେ ଆମେ ତ ସାଙ୍ଗ ହେଇକି 7-8ଟି ଗାଡ଼ି ପକେଇଲୁ। ତାପରେ ତ ଯେଝା ବାଟ ଯେଝା ଯାଇଛନ୍ତି। ଆଉ ଜଷ୍ଟ 10 ମିଟର କି 20 ମିଟର କି 30 ମିଟର ଆରି ଭିତରେ ସବୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି।
କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।